ऐसा हो रहा है।
କିଙ୍ଗ କୋହଲି ଭର୍ସେସ୍ କେଏଲ୍ ରାହୁଲ। ଗୋଟେ ବର୍ଷ ପୂର୍ବରୁ ଏହି ମ୍ୟାଚ୍କୁ ନେଇକି ବହୁତ ହାଇପ୍ ଥିଲା ଆଉ ତାର କାରଣ କ'ଣ ଆପଣ ଭଲ ଭାବରେ ଜାଣିଛନ୍ତି। ବଟ୍ ସଡନଲି ହାଇପ୍ କମିଯାଇଥିଲା, କାହିଁକି ନା ଯାହା ପାଇଁ ହାଇପ୍ ଥିଲା ଗୌତମ ଗମ୍ଭୀର, ସେ ଟିମ୍ ଛାଡ଼ିକି, ଲକ୍ଷ୍ନୌ ଛାଡ଼ିକି କୋଲକାତା ପଳେଇଥିଲେ। ହାଇପ୍ ଫାଇପ୍ ଭାଇ ଯାହା ବି ହଉ, କିନ୍ତୁ କାଲିର ମ୍ୟାଚ୍ ଭାଇ ବହୁତ ବୋରିଂ ଥିଲା। କଥା ହେବା ମ୍ୟାଚ୍ ବିଷୟରେ, ତା ପୂର୍ବରୁ ଭାଇ ଭିଡ଼ିଓ ଆସିପାରୁନଥିଲା ଏବଂ ଆପଣମାନେ ମଧ୍ୟ ମେସେଜ କରିଥିଲେ, ସେଥିପାଇଁ I love you ଭାଇ। ମୁଁ ତ ଭାବୁଥିଲି ଆପଣମାନେ ସବୁ ମୋତେ ଭୁଲି ହିଁ ଯାଇଛ, କିନ୍ତୁ ଯାହା ବି ମୋତେ ମେସେଜ ଆସିଥିଲା ଭାଇ, ସେଥିପାଇଁ ଦିଲ ସେ ପ୍ୟାର। ସିରିୟସଲି, ଆପଣଙ୍କର ପଜିଟିଭ୍ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ। ଆଉ ରହିଲା ଭିଡ଼ିଓ ନ ଆସିବା କଥା, ଭାଇ ମୁଁ ହୋମ୍ ଟାଉନ୍ରେ ନଥିଲି, ଟିକେ ବାହାରକୁ ଯାଇଥିଲି, ତେଣୁ ଭିଡ଼ିଓ ଆସିପାରୁନଥିଲା। କିନ୍ତୁ ଛାଡ଼ନ୍ତୁ, ଏଥର ଭିଡ଼ିଓ ରେଗୁଲାର ଆସିବ। ଓକେ, ମ୍ୟାଚ୍କୁ ଫେରିବା। ଭାଇ, କାଲି ଆରସିବି ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି ଥିଲା ମ୍ୟାଚ୍ ଜିତିବାର। ହେଲେ କ'ଣ ହେଲା? ଆରସିବି ପୁଣି ହଗିଦେଲା। ଆରସିବି ଟସ୍ ଜିତିଲା, ବୋଲିଂ ମଧ୍ୟ ନେଲା ଏବଂ ଲକ୍ଷ୍ନୌ ଟିମ୍କୁ ଠିକ୍ଠାକ୍ ସ୍କୋରରେ ମଧ୍ୟ ରଖିଯାଇଥିଲା। ହେଲେ ଆରସିବିର ବ୍ୟାଟିଂ ଭାଇ, ପୂର୍ବରୁ ଥିଲା ଆରସିବିର ବୋଲିଂ, ଏବେ ତ ଆରସିବିର ବ୍ୟାଟିଂ ମୁଣ୍ଡ ବିନ୍ଧା ହେଇସାରିଲାଣି। ତାଠୁ ବଡ଼ କଥା, କାଲି ଆରସିବି ତାଙ୍କ ଟିମ୍ରୁ ଆଲଜାରି ଜୋସେଫକୁ ଟିମ୍ରୁ କାଢ଼ିଥିଲା ଭାଇ, ଯିଏକି ବହୁତ ବଡ଼ ମୁଣ୍ଡ ବିନ୍ଧା ଥିଲା। ଆଉ ତା ଜାଗାରେ ପୁରେଇଥିଲା ରିସ୍ ଟପ୍ଲିକୁ। ସେ ମଧ୍ୟ 4 ଓଭରରେ 39 ରନ୍ ଖାଇଦେଲା। କିନ୍ତୁ ଆପଣ ଦେଖିବେ ଯଦି ଆରସିବିର ବୋଲିଂ ପୂର୍ବ ମ୍ୟାଚ୍ ଅପେକ୍ଷା କାଲି ବହୁତ ବଢ଼ିଆ ବୋଲିଂ କରିଥିଲେ, ଯେ ଯାଏ ନିକୋଲାସ୍ ପୁରନଙ୍କ ପାଞ୍ଚଟା ଛକା ନ ପଡ଼ିଛି। ପୁରନ ଭାଇ ଲାଷ୍ଟ 2 ଓଭରରେ ହିଁ ଖେଳ କରିଦେଲେ। ରିସ୍ ଟପ୍ଲିକୁ ମାରିଲେ ତିନିଟା ଛକା, ସିରାଜକୁ ମାରିଲେ ଦୁଇଟା ଛକା। ସେଇଠୁ ମୋମେଣ୍ଟମ୍ ଲକ୍ଷ୍ନୌ ଆଡ଼େ ପଳେଇଲା। ସେ ଯାହା ବି ହଉ, ପାଞ୍ଚଟା ଛକା ପରେ ବି ଚିନ୍ନାସ୍ୱାମୀ ଭଳିଆ ଗ୍ରାଉଣ୍ଡରେ 180 ରନ୍, 181 ରନ୍ ଠିକ୍ଠାକ୍ ଅଛି। ଆଣ୍ଡ ଇଭିନ୍ ଆରସିବି ମଧ୍ୟ ଯେତେବେଳେ ଚେସ୍ କଲା ଭାଇ, ବଢ଼ିଆ ଆରମ୍ଭ କଲା। ଯୋଉଠି ଟିମ୍ ଗୁଡ଼ା 200 ପ୍ଲସ୍ ସ୍କୋର ରନ୍ କଲେ ମଧ୍ୟ ସେଫ୍ ଫିଲ୍ କରନ୍ତି ନାହିଁ, ସେଇଠି 181 ତ ଭାଇ ଲାଗିଲା ଆରସିବି ଇଜିଲି ମ୍ୟାଚ୍ ଜିତିଯିବ। ଆଉ ଇଭିନ୍ 4 ଓଭରରେ ଆରସିବି ପାଖାପାଖି 40 ରନ୍ ମଧ୍ୟ କରିଦେଇଥିଲା। କୋହଲି ତ ୟୁଜୁଆଲି ଭଲ ବ୍ୟାଟିଂ କରନ୍ତି, ରନ୍ କରନ୍ତି, କିନ୍ତୁ କାଲି ଭାଇ ଆରସିବିର କ୍ୟାପ୍ଟେନ୍ ଡୁପ୍ଲେସିସ୍ ମଧ୍ୟ ରନ୍ କରି ଆସୁଥିଲେ। ତାପରେ ଆରସିବି ଫ୍ୟାନ୍କୁ ଲାଗିଲା ଇଜିଲି ମ୍ୟାଚ୍ ଜିତିବୁ, 4 ଓଭରରେ 40 ହେଲାଣି, ଆଉ 16 ଓଭରରେ କେତେ, 140, 142 ଏମିତି। 10 ୱିକେଟ୍ ଦୂରର କଥା, ଆରସିବିର 10ଟା ୱିକେଟ୍ ହିଁ ପଳେଇଲା। ମୁଁ ଯଦି ଭୁଲ ନଥାଏ, ବୋଧହୁଏ ଏହି ଆଇପିଏଲ୍ରେ ଆରସିବି ହେଉଛି ଫାର୍ଷ୍ଟ ଟିମ୍ ଯିଏକି ଅଲ୍ ଆଉଟ୍ ହେଇଛି। ଗୋଟେ ଟାଇମ୍ରେ ଆରସିବି ପ୍ରତି ଓଭରକୁ 10 ଲେଖା ରନ୍ କରୁଥିଲା ଷ୍ଟାର୍ଟିଂରୁ। ତାପରେ ଆସିଲେ ନେକ୍ସଟ ବୁମରା, ସେଇ ମୟଙ୍କ ଯାଦବ, ମ୍ୟାକ୍ସୱେଲ୍, ଗ୍ରୀନ୍, ପତିଦାର, ଯେଉଁମାନେ କି ପେସ୍ ବୋଲରକୁ, ସ୍ପିଡ୍ ବୋଲରକୁ ବହୁତ ଭଲ ଖେଳନ୍ତି, ଠିଆ ଠିଆ ଛକା ଚାରି ମାରନ୍ତି। ଭାଇ ମୟଙ୍କ ଯାଦବ ସେମାନଙ୍କୁ ଠିଆ ଠିଆ ଆଉଟ୍ କରିଦେଲା। ତାହେଲେ କ'ଣ ଲାଗୁଛି ଆପଣଙ୍କ ମତରେ, କ'ଣ ଟି20 ୱାର୍ଲଡ କପ୍ରେ ମୟଙ୍କ ଯାଦବକୁ କନସିଡର କରିବା ଉଚିତ? କମେଣ୍ଟରେ ଜଣାଇବେ। ବାକି କାଲି ଆରସିବିର ଟପ୍ ଅର୍ଡର ଫେଲ୍ ହେଲା ପରେ ମଧ୍ୟ ଲାଗୁଥିଲା ଆରସିବି ମ୍ୟାଚ୍ ଜିତିଯିବ, ଯେତେବେଳେ କ୍ରିଜ୍ ଥିଲେ ଡିକେ ଆଣ୍ଡ ମହିପାଲ ଲୋମରୋର। ତାପରେ କ'ଣ ହବ? ମ୍ୟାଙ୍ଗୋ ମ୍ୟାନ୍, ହଁ, ନବୀନ ଉଲ ହକ୍, ସିଏ ଆସିକି ଡିକେ ଭାଇକି ନିପଟେଇ ଦେଲେ। ବାକି ମହିପାଲ ଲୋମରୋର ବ୍ୟାଟ୍ରୁ 13 ବଲ୍ରେ 33 ରନ୍ ଇନିଂସ ଦେଖିବାକୁ ମିଳିଲା, ଯୋଉଟାକି ଆରସିବିକୁ ଜିତେଇବାକୁ କାଫି ନଥିଲା। ଆଣ୍ଡ କିଛି ଏଇଭଳି ଆରସିବି 28 ରନ୍ରେ ମ୍ୟାଚ୍ଟିକୁ ହାରି ଯାଇଥିଲା। ଆଇପିଏଲ୍ ପୂର୍ବରୁ ଆରସିବି ଫ୍ୟାନ୍ କେଜିଏଫ୍, କେଜିଏଫ୍, କେଜିଏଫ୍ ହେଉଥିଲେ, କିନ୍ତୁ କେ ତ ଭାଇ ଚାଲୁଛି, ଭଲ ବାଡ଼ଉଛି, କିନ୍ତୁ ଜିଏଫ୍ ପୁରା ଫେଲ୍। ବୁଝିପାରିଲକୁ କମେଣ୍ଟ କର। ବାକି ଯଦି ପଏଣ୍ଟ ଟେବଲ୍ କଥା ଦେଖିବା, ଆରସିବି ଆଉ ଏମ୍ଆଇ 9 ଆଉ 10ରେ ଅଛନ୍ତି। ଆଉ କାଲି ମ୍ୟାଚ୍ ଜିତିଛି ଏଲ୍ଏସ୍ଜି, ଲକ୍ଷ୍ନୌ ଟିମ୍। ସେ 4 ପଏଣ୍ଟ ସହ 4 ନମ୍ବରରେ ଅଛି। ଟପ୍ରେ ଅଛି ରାଜସ୍ଥାନ 6 ପଏଣ୍ଟ ସହ ଏବଂ ଅରେଞ୍ଜ କ୍ୟାପ୍ ଅଛି କିଙ୍ଗ କୋହଲିଙ୍କ ମୁଣ୍ଡରେ, ଯିଏକି ଚାରିଟା ଇନିଂସରେ 203 ରନ୍ କରିସାରିଲେଣି। ଏବଂ ପର୍ପଲ୍ କ୍ୟାପ୍ ଅଛି ଫାଷ୍ଟରୁ ହିଁ ସେ ଗୋଟେ ପ୍ଲେୟାର ମୁଣ୍ଡରେ, ମୁସ୍ତାଫିଜୁର ରହମାନ, ଯିଏକି ଏଇଟା ଇନିଂସରେ 7 ୱିକେଟ୍ ନେଇସାରିଛନ୍ତି। ଆଉ ଆଜି ହେବ ମ୍ୟାଚ୍ ନମ୍ବର 16, ଡିସି ଭର୍ସେସ୍ କେକେଆର୍, ଦିଲ୍ଲୀ ଭର୍ସେସ୍ କୋଲକାତା, ଯେଉଁଟାକି ବିଶାଖାପାଟନମରେ ହେବ। ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ ଜିତିବ ଭାଇ? କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଏହା ମଧ୍ୟ ଆପଣ ମୋତେ କମେଣ୍ଟରେ ଜଣାଇବେ, ମ୍ୟାଚ୍ ହେବା ପୂର୍ବରୁ ପ୍ଲେଇଂ 11 କ'ଣ ହେଇପାରେ, ପ୍ରେଡିକ୍ସନ୍ ମାନେ କିଏ ଅଧିକ ରନ୍ କରିପାରେ, ଆଉ କେଉଁ ଟିମ୍ ଜିତିପାରେ, ଏମିତି କିଛି ଭିଡ଼ିଓ ଯଦି ଚାହୁଁଛନ୍ତି ପୂର୍ବ ଭଳି, ସେଇଟା ମଧ୍ୟ ଆପଣ କମେଣ୍ଟ ଜଣାଇବେ। ସେଇଟା ବନେଇବାକୁ ମଧ୍ୟ ମୁଁ ପ୍ରତି ମ୍ୟାଚ୍ରେ ଚେଷ୍ଟା କରିବି। ବାକି ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଆପଣଙ୍କର ଓପିନିଅନ୍ ଦେବାକୁ ଜମା ଭୁଲିବେ ନାହିଁ। ବାକି ରହିଲି, ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା ଭାଇ, ଏଥର ଡେଲି ଦେଖା ହେବା। ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।